ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଦର୍ଶକ ବନ୍ଧୁ, ଆଜି ଦିନଟା ଗୋଟେ ଭାଇ ଭଉଣୀମାନଙ୍କର ମାନେ ସ୍ପେଶାଲ ଡେ, ରାକ୍ଷୀ ବନ୍ଧନ ଆଜି। ତ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଗୋଟିଏ ଦୌଡ଼ରେ ବାନ୍ଧିକି ରଖେ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ମୁଁ କେଉଁଠି ଆଜି ଠିଆ ହେଇଛି ଦେଖିପାରୁଥିବେ, ଆମ ଗାଁର ଭ୍ୟୁ ପଏଣ୍ଟଟା। ତ ଆମ ଗାଁର ଭ୍ୟୁ ପଏଣ୍ଟଟା ଏଇଟା ଦେଖିପାରୁଥିବେ, ଖୁବ୍ ଖୁବ୍ ବଢ଼ିଆ ଦେଖାଯାଉଛି, ମସ୍ତ। ଏଠି ଏଇ ଭ୍ୟୁ ପଏଣ୍ଟରେ ଆସିକି ସମସ୍ତେ ମଜା ନିଅନ୍ତି। ମାନେ ଅଲଗା ଗାଁରେ ଯେତିକି ଆସନ୍ତି ସମସ୍ତେ ମଜା ନିଅନ୍ତି, ହେଲେ ଆମ ନିଜ ଗାଁ ହେଇକି ଆମେ ଉପଭୋଗ କରିପାରୁନୁ। ମାନେ ଉପଭୋଗ କରିପାରୁନୁ କ'ଣ, ଆମେ ଡେଲି ଯିବା ଆସିବା କରୁଛୁ, ବୁଲୁଛୁ ଏଇ ଜାଗାକୁ ଜାଗା ଦେଇକି, ସେଥିପାଇଁ ଆମକୁ କିଛି ଲାଗୁନି। ତ ସମସ୍ତେ ମାନେ ପାଖ ତଳିଆରେ ଯେତିକି ଅଛନ୍ତି, ମାନେ ଆଉଟ୍ ସାଇଡ଼୍ ମାନେ ଭିଲେଜରୁ ସମସ୍ତେ ବିଲଙ୍ଗ ମାନେ ଆସିକି ଏଇଠି ମଜା ନିଅନ୍ତି। ଭ୍ୟୁ ପଏଣ୍ଟରେ ଆସିକି ବସିକି, ମାନେ ସେଇଠି ଦେଖେଇବି, କିନ୍ତୁ ଚେୟାର ଗୁଡ଼ା ବି ପଡ଼ିଛି, ସେଇ ଚେୟାରରେ ବସିକି ଏପଟେ ଗାଁ ଯେତିକି ଗାଁ ଅଛି ସବୁ ମାନେ ଦେଇକି ମଜା ନିଅନ୍ତି। କାହିଁକି ନା ଏଇଟା ବର୍ଷା ମାସଟା, ବର୍ଷା ମାସରେ ମାନେ ବର୍ଷା ପଡ଼ିକି ଘାସ ଫାସ ବି ମାନେ ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି, ମାନେ ସବୁଜ ସୁନ୍ଦର ସବୁ ଦେଖାଯାଉଛି, ମଜା ଲାଗୁଛି। ଆଉ ତ ଏଇଠି ଆସିକି ମଜା ନିଅନ୍ତି, କୋଉ ଭଳିଆ ଦେଖାଯାଉଛି ଦେଖିପାରୁଥିବେ। ମୋ ପ୍ରିୟର ଭଉଣୀମାନେ, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆମ ଦୁନିଆର, ଆମ ଇଣ୍ଡିଆର, ଆମ ଓଡ଼ିଶାର, ଆମ ଗାଁ, ଆମ ପାଖି ପଡ଼ିଶା ଗାଁର ସମସ୍ତ ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ହାପି ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ।